ଏ ମୋର ଭାଇ ଓ ଭଉଣୀମାନେ, ମା ଓ ମାଉସୀମାନେ, ବଡ଼ବାପା ବଡ଼ ବୋଉମାନେ, ଦାଦା ଖୁଡ଼ିମାନେ, ନନା ନାନୀମାନେ, ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଟିକେ ମୋତେ ଦେଇ 5 ବର୍ଷ ପାଇଁ ନିର୍ବାଚିତ କରିଥିବା ହେତୁ ମୁଁ ଆପଣମାନଙ୍କ ସହିତ 5 ବର୍ଷ ଯାଏଁ ରହିଛି ଏବଂ ରହିବି। ଆଜି ଆପଣମାନଙ୍କର ସମସ୍ୟାକୁ ଯଦି ସରକାର ସମାଧାନ ନ କରନ୍ତି, ତାହେଲେ ମୁଁ ଆଜି ଆତ୍ମହତ୍ୟା କରିବି, କରିବି ହିଁ କରିବି। କାରଣ ଆପଣମାନଙ୍କର ସୁଖ ମୋର ସୁଖ, ଆପଣମାନଙ୍କର ଦୁଃଖ ମୋର ଦୁଃଖ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ସୁଖ ଆମର ସୁଖ, ଆପଣଙ୍କ ଦୁଃଖ ଆମର ଦୁଃଖ, ଆପଣଙ୍କ ପାଣି ମୋ ପାଣି। ଆଉ ଦେଲେନି ଟିକେ ପିଇଦିଏ।
ଭାଇ, ଏଇଟା ପାଣି ବୋତଲ ନୁହଁ, ଆପଣଙ୍କୁ ପାଣି ଦେବି? ପାଣି କାହିଁ ଦେବି?
ତାମାନେ ଏଟା ପେଟ୍ରୋଲ।
ଆରେ ଭାଇ, ଏଇଟା ପେଟ୍ରୋଲ ନୁହଁ କି ପାଣି ବୋତଲ ନୁହଁ, ଏଇଟା ହଉଛି ସାନିଟାଇଜର।
ସାନିଟାଇଜର?
ହଁ।
ତାହେଲେ ହାତରେ ମାର, ତାକୁ ପାଟିରେ କାହିଁ ପକେଇ ପାର?
ଆରେ ଭାଇ, ତମେ କାହିଁ ମତେ ଏମିତି ଡିଷ୍ଟର୍ବ କରୁଛ, ମୁଁ କିଛି ବୁଝିପାରୁନି। ଆରେ ଭାଇ, ଏଇଟା ସାନିଟାଇଜର। ଏ ସାନିଟାଇଜର ଆଜି ମୁଁ ପିଇକି ଏଠି ଆତ୍ମହତ୍ୟା କରିବି।
ହଁ, ସାନିଟାଇଜର ପିଇକି ଆତ୍ମହତ୍ୟା କରିବ? ଯୋଉ ଭଳିଆ ପ୍ରଚଣ୍ଡ ଖରା ହଉଛି, ମୋ ମତରେ ଆପଣ ଲେମ୍ବୁ ମିଶ୍ରି ପାଣି ପିଇକି ଆତ୍ମହତ୍ୟା କରିବାଟା ଭଲ ହବ।
ଆରେ ଭାଇ, ତମେ ମତେ କ'ଣ ଥଟ୍ଟା କରୁଛ ନା ପରିହାସ କରୁଛ?
ମୋର କହିବାର କଥା ଯେ ଆମର ସିନା ଅଭାବ ଅସୁବିଧା ପଡ଼ିଲା ବୋଲି ଆମେ ଆତ୍ମହତ୍ୟା କରୁଛୁ, କିରେ ଆପଣଙ୍କର ତ ସବୁ ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ଉଭା ଯେତେ ପୋତା ସେତେ। ହେଁ, ଆପଣ କଣ ଆତ୍ମହତ୍ୟା କରିବେ ବୁଝିପାରୁନି।
ଆରେ ଧାନ ମଣ୍ଡିରୁ ଧାନ ଉଠୁ ନାହିଁ, ସାନିଟାଇଜର ପିଇ ଆଜି ମରିବି ମୁହିଁ।
ଏ ଭୁଲ ଆପଣ କରନ୍ତୁ ନାହିଁ। କିରେ ଆତ୍ମହତ୍ୟା ମହାପାପ ହୋ, କହିଛନ୍ତି ଗୋସି ବାପ। ଆତ୍ମହତ୍ୟା ମହାପାପ ହୋ, କହିଛନ୍ତି ଗୋସି ବାପ। ସେଭଳିଆ ଭୁଲ ଆପଣ କରିଲେ, ସେଭଳିଆ ଭୁଲ ଆପଣ କରିଲେ, ଆରେ ଆମକୁ ଲାଗିବ ପାପ ହୋ, ଆମକୁ ଲାଗିବ ପାପ। ଆତ୍ମହତ୍ୟା ମହାପାପ ହୋ, କହିଛନ୍ତି ଗୋସି ବାପ।
ଆରେ ଭାଇ, ଚାଷୀ ଭାଇ, ତମେ ଏତେ ପ୍ରକୃତରେ ମତେ ଭଲ ପାଉଛ?
ହଁ,
ଭାଇ, ମୋ ଫ୍ୟାମିଲିରେ ମୋ ସ୍ତ୍ରୀ, ମୋ ପିଲାମାନେ ଯେତିକି ଭଲ ପାଉନାହାନ୍ତି, ତମେ ଯାହା ମତେ ଏତେ ଭଲ ପାଉଛ, ମତେ ଭାରି ଖୁସି ଲାଗିଲା।
ସେଟା ଆପଣଙ୍କର ବୁଝିବା ଭୁଲ।
ବୁଝିବା ବୋଲେ?
ଆପଣ ଯଦି ଆତ୍ମହତ୍ୟା କରିବେ ମୋ ପ୍ରେଷ୍ଟିଜ ରହିବ?
ଆରେ ଚାଷୀ ଭାଇ, କ'ଣ ପ୍ରେଷ୍ଟିଜ ରହିବ ମାନେ?
ହଁ,
ମୁଁ ଆତ୍ମହତ୍ୟା କଲେ ତମର ପ୍ରେଷ୍ଟିଜ ରହିବନି? ତମକୁ ମାନେ ଖରାପ ଲାଗିବ? କ'ଣ ହେଇଛି କ'ଣ, ମୁଁ ତ କିଛି ବୁଝିପାରୁନି।
କିରେ କି କଥା, ଚାଷୀ ଆତ୍ମହତ୍ୟା କରିବାରେ ଓଡ଼ିଶାର ଗୋଟେ ରେକର୍ଡ ଅଛି ନାହିଁ? କିରେ ଯୋଉ କାମଟା ଆମେ କରିବା କଥା ସେଇଟା କ'ଣ ଆପଣ କରିବେ? ସେଟା ମୋ ପ୍ରେଷ୍ଟିଜକୁ ହାମ୍ପର କରିବ କି ନାହିଁ? ମତେ ବାଧିବ କି ନାହିଁ? କିରେ ମୋ କାମ ମତେ କରିବାକୁ ଦିଅ, ମୋ ରେକର୍ଡ କ'ଣ ଆପଣ ଭାଙ୍ଗିବେ?
ଆରେ
କରାଇ ଦେବି ନାହିଁ, ନାହିଁ, ନାହିଁ।
ଆରେ ଆରେ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମରି ମାନଙ୍କ ସମସ୍ୟାର ସମାଧାନ ପାଇଁ କି ଆତ୍ମହତ୍ୟା କରିବାକୁ ଯାଉଛି।
କ'ଣ ବୁଝିବି? କ'ଣ ସମାଧାନ କରିବେ?
ଆରେ ଚାଷୀମାନେ ହଇରାଣ ହଉଛନ୍ତି। ବର୍ତ୍ତମାନ ଧାନ ମଣ୍ଡିରେ ଧାନ ପଡ଼ିକି ଅଛି, ମଣ୍ଡିରୁ ଧାନ ଉଠୁନି। ତେଣୁ ଏଇ ପଦକ୍ଷେପ ସେଇଥିପାଇଁ ନେଉଛି, ଏମିତି ଆକାରରେ ମଲେ ଆପଣମାନଙ୍କର ସମସ୍ୟା ସମାଧାନ ହବ।
ମଣ୍ଡିରୁ ଧାନ ଉଠି ପାରୁନି। କିରେ ଆନ୍ଧ୍ରରୁ ତ ମାଛ ଟ୍ରକ ଟ୍ରକ ଉଠି ପାରୁଛି, ମଣ୍ଡିରୁ କାହିଁକି ଧାନ ଉଠି ପାରୁନି? ପଶ୍ଚିମବଙ୍ଗରୁ ତ ଆଳୁ ଟ୍ରକ ଟ୍ରକ ଉଠୁଛି, ପଶ୍ଚିମବଙ୍ଗରୁ ଆଳୁ ଯଦି ଉଠି ପାରୁଛି, ମଣ୍ଡିରୁ କାହିଁକି ଧାନ ଉଠି ପାରୁନି? ସେସବୁ କିଛି ନାହିଁ। ଆରେ ସମସ୍ତେ କାନ୍ଦୁଛନ୍ତି ଚାଷୀ ପାଇଁ, ଦେଖିଲା ବେଳକୁ କାହାରି ଆଖିରେ ଲୁହ ନାହିଁ। ଆମ ସାଙ୍ଗରେ ତାମସା କରୁଛ।
ଆରେ ଭାଇ, ତମେ ଏମିତିଆ କ'ଣ କଥାବାର୍ତ୍ତା କରୁଛ, ମୁଁ କିଛି ବୁଝିପାରୁନି। ଆରେ ଭାଇ, ମୁଁ ତମରି ମାନଙ୍କ ସମସ୍ୟା କେମିତି ସମାଧାନ ହବ ସେଇ ବ୍ୟବସ୍ଥା କରି ଲାଗିଛି। ମୁଁ ସେଥିପାଇଁ ଆତ୍ମହତ୍ୟାର ଉଦ୍ୟମ କରୁଛି। ତମେ ମୋତେ କାହିଁକି ଅଟକଉଛ, ଏଭଳିଆ କଥାବାର୍ତ୍ତା କରୁଛ, ମୁଁ ବୁଝିପାରୁନି।
ଆମ ପାଇଁ ଯଦି ତମ ଅନ୍ତର ଏତେ କାନ୍ଦୁଛି, ତାହେଲେ ଆମକୁ ଜମିକୁ ପାଣି ଦିଅ, ଠିକ ସମୟରେ ସାର ଦିଅ, କୃଷି ଋଣ ଛାଡ଼ କର। କିଛି ବୋଲେ କିଛି ନାହିଁ, ପାୱାର ନାହିଁ କି ପ୍ରେଷ୍ଟିଜ ନାହିଁ କି ପେନସନ ନାହିଁ, ଖାଲି ଟେନସନ।
ତମେ ମାନେ କେମିତି ଉପରକୁ ଯାଅ, ତମମାନଙ୍କର କେମିତି ସମାଧାନ ହଉ, ସେଥିପାଇଁ ମୁଁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଏଭଳିଆ ଯୋଜନା କରିଛି।
ଆଚ୍ଛା,
ବୁଝିପାରିଲା ନାଇଁ? ଯଦି ତମର ସେଭଳିଆ କିଛି ସମାଧାନ ହେଲା, ତମେ ମାନେ ମୋତେ ଭଲ ପାଇବ, ସବୁ ମହଲରୁ ମୁଁ ପ୍ରଶଂସା ପାଇବି।
ହଁ,
କିନ୍ତୁ ଅଯଥାରେ ତମେ ନିନ୍ଦା କରୁଛ ମୋତେ ଭାଇ।
ଆରେ ଭଲ କଥା, ଆଉ ନିନ୍ଦା ପ୍ରଶଂସା ମତେ ଶୁଣୁଛୁ ରେ। ଆରେ ଫସଲ ହାନି କାରଣରୁ ଚାଷୀ ମରେ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ନେତା କ'ଣ କହୁଛନ୍ତି? କହିଲେ ଗୃହ ବିବାଦରୁ ଚାଷୀ ମରୁଛି। ସେଟା ଆମକୁ ଆଉ ନିନ୍ଦା ହଉନି, ସେଟା ଆମକୁ ଆଉ ବାଧୁନି। ଆପଣଙ୍କ ନିନ୍ଦା ଖାଲି ଆପଣଙ୍କ ନିନ୍ଦା, କିରେ ଆମକୁ ଯୋଉ ନିନ୍ଦା ହଉଛି ସେଟା ଆମକୁ କେତେ ବାଧୁଥିବ ଚିନ୍ତା କରୁଛନ୍ତି?
ଆରେ ଭାଇ, ମୁଁ ପ୍ରଶଂସା ନେବା ପାଇଁ କହିନି କି ନିନ୍ଦା ପାଇଁ କରିନି। ମୁଁ ଯେହେତୁ ସେ ଡିସିସନ ନେଇଛି ଆଜି ଆତ୍ମହତ୍ୟା କରିବି, ମାନେ ସାନିଟାଇଜର ପିଇକି ଆତ୍ମହତ୍ୟା କରିବି। ମୋତେ ସେ ସାନିଟାଇଜର ଦିଅ, ଦିଅ ମୋତେ ସେ ସାନିଟାଇଜର ଦିଅ।
ସାନିଟାଇଜର ପିଇକି କିଏ କୋଉଠି ଓଡ଼ିଶାରେ ମଲାଣି ଯେ ଇଏ ମରିବେ? ଏ କି କଥା, କୋଉ ଡାକ୍ତର ଆପଣଙ୍କୁ କହିଛନ୍ତି ମୁଁ ତ ବୁଝିପାରୁନି। ହାତ ନ ଧୋଇକିରି ସାନିଟାଇଜର ମାରିକି ଆମେ ଭାତ ଖାଇଦଉଛେ, କିରେ, କାହିଁ ସାନିଟାଇଜର ତ ଖାଇକି ଆମର କାହାର କିଛି ହଉନାହିଁ। ଆପଣଙ୍କୁ କୋଉ ଡାକ୍ତର କହିଛି ସାନିଟାଇଜର ପିଇଲେ ଲୋକ ମରିଯିବ? ମୋର ଯାହା ଛୋଟ ବୁଦ୍ଧିରୁ କହୁଛି, ଏ ସାନିଟାଇଜରର ଜନ୍ମ ଆତ୍ମହତ୍ୟା ପାଇଁ ନୁହଁ ଆଜ୍ଞା, ଆତ୍ମରକ୍ଷା ପାଇଁ।
ଓହୋ, ଇଏ ହଉଛନ୍ତି ବୋଧେ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଚାଷୀ ନା, ବହୁତ ଜିନିଷ ଜାଣିଛନ୍ତି। କହୁଛନ୍ତି ସାନିଟାଇଜର ପିଇଲେ ଆତ୍ମହତ୍ୟା ନୁହଁ, ଏଟାକୁ ଆତ୍ମରକ୍ଷା ପାଇଁ ଆପଣ ବ୍ୟବହାର କରନ୍ତୁ। ନାଇଁ ସାର୍, ଆପଣ କ'ଣ ମତାମତ ଦେବେ?
ମୋତେ ଭଲ ଲାଗିଲା ଏଇଥିପାଇଁ ଯେ ଦେବଗଡ଼ ପଶ୍ଚିମାଞ୍ଚଳ ହେଲେ ମଧ୍ୟ ଏକ ଉନ୍ନତ ଅଞ୍ଚଳ ଏବଂ ସେ ଚାଷୀ ଅଭିନୟରେ ଯିଏ କରୁଥିଲେ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜ ଭାଇ, ସେ ତାଙ୍କ ବିଧାୟକଙ୍କୁ ଏତେ ଭଲ ପାଆନ୍ତି, ଏଯାଏଁ ସାନିଟାଇଜରଟାକୁ ହାତରେ ଧରିଛନ୍ତି, ତାଙ୍କୁ ଆତ୍ମହତ୍ୟାର ସୁଯୋଗ ଦେଇନାହାନ୍ତି। ଆଉ ସବୁଠୁ ଭଲ ଲାଗିଲା ଏ ଘଟଣାକ୍ରମରେ ଯେଉଁ ସଂଳାପ ଆସିଛି, ଯେଉଁ ବାର୍ତ୍ତା ଯାଇଛି ସମାଜକୁ, ପ୍ରକୃତରେ ଯେଉଁ ଆଇନ, କୃଷି ଆଇନ ହେଇଛି, କେନ୍ଦ୍ର କରିଛି, ତାକୁ ଏଯାଏଁ ଅନେକ ଲୋକ ବୁଝିନାହାନ୍ତି, ଅନେକ ଚାଷୀ ବୁଝିନାହାନ୍ତି, ଆମେ ମଧ୍ୟ ବୁଝିନେ ବୋଲି ମୁଁ ନିଜେ ଅନୁମାନ କରେ। ସେମିତି ବିଧାୟକମାନେ ବୁଝିଛନ୍ତି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏହା ହେଇଛି ସୁଭାଷ ପାଣିଗ୍ରାହୀ ଯେଉଁ ଉଦ୍ୟମଟି କରିଛନ୍ତି ବିଧାନସଭାରେ, ଆତ୍ମହତ୍ୟା ଗୋଟେ ପାପ, ଆତ୍ମହତ୍ୟା ଆଇନଗତ ଭାବେ ଗୋଟେ ଅପରାଧ ବୋଲି ଜାଣିଥିଲେ ମଧ୍ୟ ସେ ଚାଷୀଙ୍କ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି। ସତ୍ୟ ଭାଇଙ୍କି ସେ ଅଭିନୟ ପାଇଁ ମଧ୍ୟ ସାଲ୍ୟୁଟ୍ କରୁଛି, ଗୋଟେ ନେତାର ଅଭିନୟ ପାଇଁ। ଚାଷୀର ଉନ୍ନତି ହଉ, ଏ ଓଡ଼ିଶାର ଉନ୍ନତି ହଉ।
ଆଜ୍ଞା, definitely. Thank you so much Badri sir. ପ୍ରକୃତରେ ଚାଷୀମାନଙ୍କର ଉନ୍ନତି ହଉ, ଆପଣ ବି ହାତରୁ ସାନିଟାଇଜର ବାହାର କରିଦେଇ ନିଜ କାମରେ ଲାଗି ପଡ଼ନ୍ତୁ। ସବୁ ଚାଷୀମାନଙ୍କର ଅବସ୍ଥା ସୁଧୁରୁ, ଏତିକି ପାଇଁ ଚେଷ୍ଟା ଆଟଲିଷ୍ଟ ଆରମ୍ଭ ହଉ, ସେଇ ଜିନିଷଟି ଆମେ ଏଇ ମଞ୍ଚରୁ କାମନା କରିବୁ। ବହୁତ ବହୁତ ଧନ୍ୟବାଦ।
Thank you.